ଦେଖନ୍ତୁ, ଯେହେତୁ ଆଜି ସଂକ୍ରାନ୍ତି, ତ ଏଇ ମା ପୁଅ ଦୁଇ ଜଣ ବାହାରିଛନ୍ତି ଏବେ ଠାକୁରାଣୀ ପାଖକୁ ଯିବା ପାଇଁ ଭୋଗ କରତେ।
ଗାଡ଼ି ଦେଖିକି ଖୁସି। ତୁ ଯିବୁ ନା ବୁମ୍ ବୁମ୍ ଗାଡ଼ିର ବୁଡୁମ୍ ବୁଡୁମ୍? ହାଇ, ମା ଗଲାଣି, ଯିବ ନା? ବୁମ୍ ବୁମ୍ ବାପା ଯିବେ।
ଯିବୁ କି ଭାଇ? ବାପୁଲୁ, ଏଇ ଏଇ, ଯିବୁ ନା? ଯିବୁ ନା ବାପୁଲୁ? ଏଇ
ବାପା ଡାକୁଛନ୍ତି ନା ଶୁନୁ।
ମାଛ ଦାନା ଦେଇଥିଲ।
ଏଠି ବସିକି ଆମେ ଦେଖିବା, ଆମେ ଏଇଠି ବସିକି ଦେଖିବା। ଏଲବୁ ମା ବୋଳିଲେ ଲୋ ଲୋ। ଏ ପଳିଲେ, ଗେଲି ଗେଲି ଲୋ। ଟାଟା କରିଦେନି, ଟାଟା ଟାଟା, ଆଉ ଟିକେ ଟାଟା ଟାଟା କରିଦିଅନି। ଟାଟା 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 କରୁନ। ମନ ଦୁଃଖ ହେଇଗଲା, ଆଉ ଟାଟା କରୁନାହାନ୍ତି। ଟାଟା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ସଂକ୍ରାନ୍ତି ମୁଁ ଏଠି ଆସିକି ରୋଷେଇବାସ ସବୁ ଷ୍ଟାର୍ଟ କରିସାରିଲିଣି। ଏଠି ଶିମ୍ବ ଆଳୁ ଭାଜୁଛି ଆଉ ଶାଗ ବି ଆଳୁ ବାଇଗଣ ପକେଇକି ଶାଗ, ଯେଉଁ କୋଶଳା ଶାଗ ଅଛି, ଡେଙ୍ଗା କୋଶଳା ଶାଗ, ତ ତାକୁ ମୁଁ ତରକାରୀ ବନେଇବି। ଆଉ ମଟର ଆଳୁକୁ ମୁଁ ଧୋଇକି ତାକୁ ଅଲରେଡ଼ି ପ୍ରେସରରେ ରଖିଦେଇଛି। ପ୍ରେସରରେ ଖାଲି ଲିଡ଼୍ ଅଫ୍ କରିବି। ତ ଚାଲନ୍ତୁ କ'ଣ କରିବା। ଆଜି ତ ମାନେ ସବୁ ସାଧା, ବିନା ପିଆଜ ରସୁଣରେ ବି ଆଜି ସବୁ ରୋଷେଇ ମୋର ମୁଁ ବନେଇବି। ଆଉ ଭେଣ୍ଡି ଟମାଟୋ ବି ଭାଜିବି, ବଡ଼ି ବି ଭାଜିବି। ତ ବହୁତ ସାରା ଏମିତି ରୋଷେଇ କରିବାର ଅଛି। ତ ଦେଖନ୍ତୁ, ଶିମ୍ବ ସେଦିନ ଆଣିଥିଲେ ମାମା, ଆପଣମାନେ ଦେଖିଥିଲେ। ତ ମୁଁ ସେଇଦିନ ରାତିରେ ଅଳ୍ପ ଭାଜି ଦେଇଥିଲି, ଆଉ ଅଳ୍ପ ଥିଲା, ତ ଭାବିଲି ଆଜି ତାକୁ ଭଜା କରିଦେବି। ବହୁତ ଭଲ ଲାଗେ ଶିମ୍ବ ଭଜା ଖାଇବା ପାଇଁ, ମୋତେ ବହୁତ ଭଲ ଲାଗେ। ଭାତ ବି ମୋର ରୋଷେଇ ସରିଯାଇଛି, କାରଣ ପଖାଳ କେହି ଖାଉନାହାନ୍ତି, ତ ସମସ୍ତେ ଗରମ ଖାଉଛନ୍ତି। ଆଉ ଗରମ ଭାତ ବି ମୋର ହେଇଗଲାଣି। ତ ଦେଖନ୍ତୁ, ଶିମ୍ବ ଭଜା ବି ମୋର ଅଲମୋଷ୍ଟ ମାନେ ଶେଷ ହେବା ଉପରେ। ଶିମ୍ବ ଆଳୁ ଭଜା ଆଉ ଶାଗଟାକୁ ପୁରା ସିଝେଇକି ମୁଁ ରଖିଦେଇଛି। ତାକୁ କେବଳ ମାନେ ଟିକେ ଛୁଙ୍କ ଲଗେଇବି, ଜିରା ନା ସରି, ସୋରିଷ ଫୁଟଣ ଆଉ ରସୁଣ ଦେଇକି। ଆଉ ଏଠି ମଟର ଆଳୁକୁ ବି ମୁଁ ବସେଇ ଦେଇଛି, ଲିଡ଼୍ ଅଫ୍ କରିଦେବି। ଝିଅ ପାଇଁ କାଟିକି ରଖିଛି ପରିବା। ଏଥିରେ ନୂଆ ପରିବା ଆଡ଼୍ କରିଛି, ଗ୍ରୀନ୍ ମଟର ପକେଇଛି। ଆଉ କୋବି ତ 2-3 ଦିନ ହେଲାଣି ମୁଁ ଦେଉଛି, ତ ଆଜି ଗ୍ରୀନ୍ ମଟର ଆଡ଼୍ କରିଛି। ମୁଁ ତାକୁ ଚେଷ୍ଟା କରୁଛି ସବୁ ପ୍ରକାର ପରିବା ମାନେ ଖାଇବାକୁ ଦେବା ପାଇଁ, କାରଣ ଏଇ ଟାଇମ୍ରେ ତ ବହୁତ ସାରା ପରିବା ମିଳେ। ଆଉ ମଝିରେ ମଝିରେ ମାନେ ପାଳଙ୍ଗ ଶାଗ ବି ମଝିରେ ମଝିରେ ଯେତେବେଳେ ମିଳୁଛି ଦେଉଛି। ଆଉ କେବେ କେବେ ସଜନା ଶାଗ ଅଳ୍ପ ଟିକେ ଟିକେ ପକେଇକି ବି ଦେଉଛି। ମାନେ ତାକୁ ମୁଁ ସବୁ ପ୍ରକାର ପରିବା ଦେବା ପାଇଁ ଚେଷ୍ଟା କରୁଛି। ତ ଗୋଟେ ପରିବା ମୁଁ ମାନେ 3-4 ଦିନ ରେଗୁଲାରଲି ଦେଉଛି, କାରଣ ଯଦି ବି କୌଣସି ତା'ର ଆଲର୍ଜି ଥିବ ମୁଁ ଜାଣିପାରିବି, ସେଥିପାଇଁ।
ଧୀରେ ଧୀରେ ଗୋଟେ ଗୋଟେ।
ଡୁଗୁକୁ କୋବି ଭଜା ଖାଇବା ପାଇଁ ବହୁତ ଭଲ ଲାଗେ।
ଧୀରେ ଧୀରେ ଗୋଟେ ଗୋଟେ ଖାଅ।
ତ ଦେଖନ୍ତୁ, ମୁଁ ସେ ଯେଉଁ ଶିମ୍ବ ଆଳୁ ଭଜାରେ 2 ପିସ୍ କୋବି ପକେଇଥିଲି, ତାକୁ କାଢ଼ିକି ଦେଇଛି, ସିଏ ଧରିକି ବସିଛି।
ଗୋଟେ ଗୋଟେ ନଉନ। ସେ କୋବି ଭଜା ଦେଖିକି ପୁରା ଏକଦମ ଅସମ୍ଭାଳ। ହାମୁ କରିଦିଅ। ପାପୁଲୁ, ପାପୁଲୁ, ହାମୁ କରିଦିଅ। ହଁ, ସୁନା ପିଲା।
ସେ ଆକ୍ଚୁଆଲି ଖାଇ ଶିଖିନି, ବଟ୍ ଧୀରେ ଧୀରେ ଏମିତି ମୁଁ ଚେଷ୍ଟା କରୁଛି ତାକୁ ଟିକେ ଟିକେ ସବୁ ଜିନିଷ ଦେବା ପାଇଁ। ସେ ଖାଇଲେ ଖାଇ ଶିଖିବ, ତ ସେଥିପାଇଁ ମୁଁ ତାକୁ ଦେବା ପାଇଁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ, ଏଇ ଗୋଟେ ନୂଆ କିସ ୟାକୁ କୁହନ୍ତି ମୁଁ ଜାଣିନି, କି ସାପ କି ପୋକ କ'ଣ ଗୋଟେ। ଦେଖନ୍ତୁ, ମାନେ କେଡ଼େ ବଡ଼ଟା, ତାକୁ ଦେଖିଲା ବେଳକୁ ପୁରା ଡର ଲାଗୁଛି। ସେ ଚାଲି ଚାଲି ଆସୁଛି ଆମ ଘର ଆଡ଼କୁ।
ଏଇଟା ସେଇ ମେନ୍ ଦୁଆରି ପାଖରେ ଥିଲା। ତା ଗାଡ଼ିଟା ଡିକିଟା ଭାଙ୍ଗିଦେଲେ, ଡିକିଟା ସବୁ ଥିଲା ତିନିଟା ଚାରିଟା ଚେକ୍ ବହି, ଏଇଟା ତାସଟା, ମୁଁ ତାସଟା ଏଇଟା।
ସୁମନୋହରಂ ଧୂପ।
ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି, ତ ଆମ ଘରେ ସବୁ ସଂକ୍ରାନ୍ତିରେ ସଂକ୍ରାନ୍ତି ହୋମ ହୁଏ। ତ ଏବେ 4:30 5ଟା ପାଖାପାଖି ଟାଇମ୍ ହେଲାଣି ଆଉ ନନା ଆସିକି ଏଠି ଘରେ ହୋମ କରୁଛନ୍ତି।
ବନସ୍ପତି ରସୋଦିବା ସୁଗନ୍ଧି ସମନୋହରଂ ଧୂପଦୀପ
ପୁରା ପୁରୁଣା ବଲ୍ବଟା ଜଳୁଛି, ଅନ୍ଧାରିଆ ଦେଖାଯାଉଛି।
ହଁ, ଶିଖୁଛି ନା, ଭାଙ୍ଗିବ ତା ଧର।
ଦେଖନି, ତମେ ସେ ସାଇକେଲଟା, ପିହୁ ତ ସାଇକେଲ ଭାଙ୍ଗିଦେବେ।
ପିଉ ତା ଆଗରୁ, ପିଉ ତା ଆଗରୁ।
ହେ, ଭାଙ୍ଗିଯିବ ସାଇକେଲ ତ, ଗୋଟେ ଲାଜ ଲାଗୁନି? ଏଡି ସାଇକେଲ ତମେ ଚଲଉଛ।
ଏଇ ଏଇ ପିପ୍। ବସ୍ ପିଉ, ବସ୍ ପିଉ, ବସ୍। ହଁ।
ସେ ଭାଙ୍ଗିଯିବ ସାଇକେଲଟା ନା।
ପି ପି, ଏଠି ଖାଲି ଗଡ଼େଇବା। ହଉ ରହ, ଉଠେ। ଆମ୍ବ ଡାଳ।
ଏ ଠେକୁ, ତମର ନୂଆ ଗାଡ଼ିଟା ଆସିଛି କି? ଆଉ ଜଣା ପଡୁଛି ତ ନୂଆ ଗାଡ଼ି ଆଇଲା ଭଳିଆ। ତମେ ଭାଇ ଭଉଣୀ ଯୋଉଦିନ ଡ୍ରେସ୍ ପିନ୍ଧୁଛ, ପୁରା ମ୍ୟାଚିଂ କରି ପିନ୍ଧୁଛ। ଗୁଣ୍ଡୁଚି, ଠେକୁଆ, ତମେ ଦି ଜଣ ପୁରା ମ୍ୟାଚିଂ କରି ଡ୍ରେସ୍ ପିନ୍ଧୁଛ ଯୋଉଦିନ ପିନ୍ଧୁଛ। ଏଁ।
ଉଠା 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 ଜୋର। ମୁଁ କହୁଛି, ସାଇକେଲ ଚଲେଇବି ସାଇକେଲ। ହଉ, ସିଏ ଚଲେଇଲୁ। ତୁ ବଡ଼ ହେଇନା ଆମର ସେଗୁଡ଼ା।